ଏଇ ବସନ୍ତ ଆଜି 10-12 ଦିନ ହେଲା ହେଇଗଲାନି। ଆମ ପରିବାର ସମସ୍ତଙ୍କୁ ଆଉ ଉଠି ବସି ପାରିଲେନି। 4 ଦିନ 4 ରାତି କେତେ ଶୋଇନେ, ଖିଆ ଦିଆରେ ବଡ଼େ ହଇରାଣ ହେଲେ। ଆଉ ଲୋକ ବାକ ରାନ୍ଧି ବାଢ଼ିକି ଦେଇଛନ୍ତି ରୁଟି ଫୁଟି କରି।
ଆପଣଙ୍କ ଗାଁରେ କେତେ ଘର ଖଣ୍ଡେ ହେଇଛି?
ଆମର 30 ଜଣକା ମାତ୍ର ହେଇଛି।
ଗାଁରେ 3 ଜଣ ଖଣ୍ଡେ ହେଇଛି?
30 ଜଣକା ହେଇଛି।
ଆପଣଙ୍କୁ ସହାୟତା ଡକ୍ଟର ଟିମ୍ ଆସିଥିଲେ ନା ଆସିନାହାନ୍ତି?
ହଁ, ଆସିଥିଲେ, ଔଷଧ ଦେଇକି ଯାଇଛନ୍ତି।
ଚିକେନ୍ ପକ୍ସ ହେଇଛି ଶୁଣିକି ଇନଚାର୍ଜ ଇନଫର୍ମେସନ୍ ଦେଲେ ଆମକୁ ଯେ ଆଜି ଟିକେ ସେଠି ଭେଟିବା ପାଇଁ, ସେଥିପାଇଁ ଆମେ ଆସିଛୁ ଦେଖିବା ପାଇଁ। ଆଉ ହେଇଥିଲେ 20 to 25 patient ଥିଲା ଆକ୍ଟିଭ୍ କେସ୍, ଏବେ ତିନି ଚାରି ଜଣ ଅଛନ୍ତି।
କ'ଣ ଟ୍ରିଟମେଣ୍ଟ?
ଆଉ ସବୁ ସମସ୍ତେ ରିକଭରି ହେଇଗଲାଣି। ଏଇଟା ଗୋଟେ ଭାଇରାଲ୍ ଇନଫେକ୍ସନ୍ ତ, ସେଥିପାଇଁ ଏମିତି ହେଉଛି। ଆଉ ମେଡ଼ିସିନ ଦିଆହେଇଛି, ଡିଷ୍ଟ୍ରିକ୍ଟ ଟିମ୍ ଆସିଥିଲେ, ଆଉ ସମସ୍ତେ ମେଡ଼ିସିନ ପାଇଛନ୍ତି। ଏବେ ସମସ୍ତେ ପେସେଣ୍ଟ ସୁସ୍ଥ ହେଇଗଲାଣି, ଆଉ ଦୁଇ ତିନି ଜଣ ପେସେଣ୍ଟ ଆକ୍ଟିଭ୍ କେସ୍ ଅଛନ୍ତି।
4 ଦିନ ହେଲା ବଡ଼ କୁଣ୍ଡ ହେଉଛି, ଆଉ ଗାଁରେ 60-70 ଜଣ ଖଣ୍ଡେ ହେଇଛି।
ଡକ୍ଟର ଟିମ୍ ପହଞ୍ଚିଲେଣି ଗାଁରେ?
ହଁ, ଆସିଥିଲେ।
କ'ଣ କହିଲେ?
ଔଷଧ ଦେଇଗଲେ ଖାଇତେ, କଲେ କଣ୍ଟିନ୍ୟୁ କର।